ରୂପରେ ବହୁତ ସୁନ୍ଦରୀ, ସରଳ ଶାନ୍ତ ଝିଅଟିଏ କାହିଁକି ହୋଇଗଲେ ହିଂସ୍ର, ରଚିଲେ ଆତଙ୍କ, ଖେଳିଲେ ରକ୍ତର ହୋଲି, ଆଉ ସାଧାରଣ ନାରୀରୁ ବନିଗଲେ ଦସ୍ୟୁ ରାଣୀ। 80 ଦଶକର ଏହି ଲୋମହର୍ଷକ କାହାଣୀ ଶୁଣିଲେ ଯେ କେହି ବି ଚିନ୍ତା କରିବାକୁ ବାଧ୍ୟ ହେବ। ଉତ୍ତରପ୍ରଦେଶର ଗୁରାହ ନାମକ ଆଦିବାସୀ ଗାଁରେ 10 ଅଗଷ୍ଟ 1963ରେ ଏକ ଦରିଦ୍ର ନାଉରିଆ ପରିବାରରେ ଜନ୍ମ ନିଏ ଏକ ଝିଅ ଫୁଲନ। ବାଲ୍ୟକାଳରୁ ଜାତି ପ୍ରଥାକୁ ନେଇ ପ୍ରତି ମୁହୂର୍ତ୍ତରେ ସେ ଅପମାନିତ ହେଉଥିଲା। ପ୍ରତି ମୁହୂର୍ତ୍ତରେ ସହୁଥିଲା ଦାରିଦ୍ର୍ୟର ତାଡ଼ନା। ଜମିଜମା ବିବାଦକୁ କେନ୍ଦ୍ର କରି ପଡ଼ୋଶୀ ତାଙ୍କ ପରିବାରକୁ ଦେଉଥିଲେ ନିର୍ଯାତନା। ଏହିସବୁ ଘଟଣା ତା ମନରେ ଆଲୋଡ଼ନ ସୃଷ୍ଟି କରିଥିଲା। ସେ ହୋଇ ଉଠିଥିଲେ ଅଧିକ ହିଂସ୍ର। ଏମିତି ଏକ ମୁହୂର୍ତ୍ତରେ ବାପାକୁ ଦିଆଯାଇଥିବା ନିର୍ଯାତନା ସହି ନପାରି ସେ ପଥରରେ ଆକ୍ରମଣ କରେ ତା କକା ପୁଅ ଭାଇକୁ, ଆଉ ପୋଲିସ ତାକୁ ଗିରଫ କରି ନେଇଯାଏ। ମାତ୍ର 11 ବର୍ଷ ବୟସରେ ଫୁଲନକୁ ଏକ ପୌଢ଼ ସହ ବିବାହ କରିଦିଆଯାଏ। ବୟସ ହୋଇନଥିଲେ ବି ବାଧ୍ୟ ହୋଇ ଝିଅଟି ଶାଶୁ ଘରକୁ ଯାଏ। ଫୁଲନର ଅନିଚ୍ଛା ସତ୍ତ୍ୱେ ସ୍ୱାମୀ ଶାରୀରିକ ସମ୍ପର୍କ ରଖନ୍ତି, ଶାରୀରିକ ଓ ମାନସିକ ନିର୍ଯାତନା ମଧ୍ୟ ଦିଅନ୍ତି। ଏମିତିକି କିଛି ବର୍ଷ ବିତିଗଲା, ଦିନକୁ ଦିନ ନିର୍ଯାତନା ବଢ଼ି ଚାଲିଲା। ଆଉ ସହି ପାରିଲାନି ଫୁଲନ, ବାଧ୍ୟ ହୋଇ ବାପ ଘରକୁ ଚାଲି ଆସିଲା। ହେଲେ ବାପ ଘର ଲୋକେ ତାକୁ ଥାନାରେ ଦେଇଦେଲେ। ଥାନାରେ 7 ଦିନ ଫୁଲନକୁ ରଖି ଗଣ ବଳାତ୍କାର କରି ଛାଡ଼ି ଦିଆଯାଇଥିଲା। ଫୁଲନ ପୁଣି ଯାଇ ଶାଶୁ ଘରେ ପହଞ୍ଚିଲା। ହେଲେ ସ୍ୱାମୀ ଦ୍ୱିତୀୟ ବିବାହ କରିସାରିଥିଲେ। ସ୍ୱାମୀ ଓ ସଉତୁଣୀ ମିଶି ଫୁଲନକୁ ଅକଥନୀୟ ନିର୍ଯାତନା ଦେଇ ଘରୁ ତଡ଼ି ଦିଅନ୍ତି। ଅନ୍ୟ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ଫୁଲନ ଚମ୍ବଲର ଏକ ଡକାୟତ ଗ୍ୟାଙ୍ଗରେ ମିଶନ୍ତି। ସମୟକ୍ରମେ ଜମିଦାର ଗୋଷ୍ଠୀର କିଛି ସଦସ୍ୟ ଫୁଲନକୁ ଅପହରଣ କରି ନେଇ ଏକ ନିବୃତ୍ତ ସ୍ଥାନରେ ରଖି ବାରମ୍ବାର ଧର୍ଷଣ କରନ୍ତି। କୌଶଳ କ୍ରମେ ସେଠାରୁ ଖସି ଆସିବାକୁ ସକ୍ଷମ ହୁଅନ୍ତି ଫୁଲନ, ଆଉ ଅଧିକ ହିଂସ୍ର ଓ ପରକ୍ରିୟା ପରାୟଣ ହୋଇଯାଇଥାନ୍ତି। 1991 ମସିହାରେ ଫୁଲନ ରକ୍ତର ହୋଲି ଖେଳନ୍ତି। ତାଙ୍କ ସହିତ ଅନ୍ୟାୟ କରିଥିବା 21 ଜଣ ଜମିଦାର ଗୋଷ୍ଠୀର ସଦସ୍ୟଙ୍କୁ ଧାଡ଼ିରେ ଛିଡ଼ା କରେଇ ଏକା ସଙ୍ଗେ ଗୁଳି କରି ମାରି ଦିଅନ୍ତି ଫୁଲନ। ଏହାପରେ ଫୁଲନଙ୍କ ନୂଆ ପରିଚୟ ସୃଷ୍ଟି ହେଲା। ସାଧାରଣ ଫୁଲନରୁ ବନିଗଲେ ଦସ୍ୟୁ ରାଣୀ ଫୁଲନ ଦେବୀ। ସମଗ୍ର ଉତ୍ତରପ୍ରଦେଶରେ ରଚିଲେ ଆତଙ୍କ। ତାଙ୍କୁ ଧରିବା ପାଇଁ ସରକାର ପୁରସ୍କାର ଘୋଷଣା କରିଥିଲେ। ହେଲେ ଫେଲ୍ ମାରିଲା ପୋଲିସ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଫୁଲନକୁ ଆତ୍ମସମର୍ପଣ କରିବାକୁ କହିଥିଲେ। ଆଉ ଆତ୍ମସମର୍ପଣ ପାଇଁ ଫୁଲନ କିଛି ସର୍ତ୍ତ ମଧ୍ୟ ରଖିଥିଲେ। ପ୍ରଥମ ସର୍ତ୍ତ ହେଲା ତାଙ୍କ ସମସ୍ତ ସହଯୋଗୀଙ୍କୁ ନିର୍ଦ୍ଦୋଷରେ ଘୋଷଣା କରାଯିବ। ଦ୍ୱିତୀୟ ସର୍ତ୍ତ ହେଲା କାହାରିକୁ ଦଣ୍ଡ ଦିଆଯିବ ନାହିଁ। ସରକାର ମଧ୍ୟ ସର୍ତ୍ତକୁ ମାନିନେଲେ, କିନ୍ତୁ ବିନା ମକଦ୍ଦମାରେ ଫୁଲନକୁ 11 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଆଉ 194ରେ ଉତ୍ତରପ୍ରଦେଶର ସମାଜବାଦୀ ସରକାର ତାଙ୍କୁ ଜେଲରୁ ମୁକ୍ତ କରିଥିଲେ। 1996 ମସିହାରେ ନିର୍ବାଚନ ଲଢ଼ିବାକୁ ସମାଜବାଦୀ ପାର୍ଟି ପକ୍ଷରୁ ଫୁଲନକୁ ସୁଯୋଗ ମିଳିଥିଲା। ଆଉ ମିର୍ଜାପୁର ଲୋକସଭା ଆସନରୁ ସେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ 25 ଜୁଲାଇ 2001ରେ ଦିଲ୍ଲୀ ସ୍ଥିତ ତାଙ୍କ ବାସଭବନ ସମ୍ମୁଖରେ ଶେର ସିଂ ରାଣା ନାମକ ଜଣେ ଦୁର୍ବୃତ୍ତ ତାଙ୍କୁ ଗୁଳି କରି ହତ୍ୟା କରିଥିଲା। ଆଉ ସେଇଠାରେ ହିଁ ଦସ୍ୟୁ ରାଣୀ ଫୁଲନ ଦେବୀଙ୍କ ସଂଘର୍ଷମୟ କାହାଣୀର ଅନ୍ତ ଘଟିଲା। Bureau report, G7 Odia.